ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ତ ବାଇଗଣରେ ବହୁତ ପ୍ରକାର ରେସିପି ଖାଇଥିବେ, ହେଲେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବାଇଗଣ ଆଉ ଚଣା ଡାଲିର ଗୋଟେ ରେସିପି। ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯଦି ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ତ ମୁଁ କେମିତି ବନଉଛି ବାଇଗଣ ଆଉ ଚଣା ଡାଲିର ଏଇ ରେସିପି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ତ ଏ ମଜାଦାର ବାଇଗଣ ଆଉ ଚଣା ଡାଲିର ରେସିପି ବନେଇବା ପାଇଁ ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 5ଟି ବଡ଼ ସାଇଜର ବାଇଗଣ। ତ ଏଇ ବାଇଗଣକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେବି। ତ କାଟି ନେଲା ପରେ ବାଇଗଣକୁ ଭଲ ଭାବେ 2ରୁ 3 ଥର ଧୋଇ ନେବି, ଆଉ ଧୋଇକି ସେ ପାଣିରେ ହିଁ ରଖିବି, ନହେଲେ ବାଇଗଣ କଳା ପଡ଼ିଯିବ। ଆଉ ତା ସାଥିରେ ନେଇଯାଇଛି ଚଣା ଡାଲି ଗୋଟେ କପ୍। ଗୋଟେ କପ୍ ମାନେ 200 ଗ୍ରାମ ହବ। ଆଉ ସେ ଚଣା ଡାଲିକୁ 5 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଚଣା ଡାଲି ଏବେ ଭଲ ଭାବେ ବତୁରି ଯାଇଛି। ତାହେଲେ ଚାଲନ୍ତୁ ଏବେ ଆମେ ରୋଷେଇ ଆରମ୍ଭ କରିବା। ତ ରୋଷେଇ ଆରମ୍ଭ କରିବା ପାଇଁ ମୁଁ ପ୍ରଥମେ ବସେଇ ଦେଇଛି ଗ୍ୟାସ୍ ଉପରେ ଗୋଟେ କଡ଼େଇ, ଆଉ କଡ଼େଇରେ ଦେଇଦେଉଛି 2 ବଡ଼ ଚାମଚର ତେଲ। ତ ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚର ସୋରିଷ, ଆଉ ତାପରେ ଦେଇଦେବା ଜିରା ଗୋଟେ ଚାମଚ, ଆଉ ଏଠି ପାନ ମଧୁରୀ ଗୋଟେ ଚାମଚ ଦେଇଦେବା, ଆଉ 2ରୁ 3ଟି ତେଜପତ୍ର ଦେଇଦେବା। ଏସବୁ ଟିକେ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା, ଆଉ ତାପରେ ଦେଇଦେବା ଆମେ କଟା ପିଆଜ। ଏଠି ମୁଁ 2ଟି ମିଡିୟମ ସାଇଜର ପିଆଜକୁ ଛୋଟ ଛୋଟ କରି କାଟିଥିଲି। ଆଉ ଲାଷ୍ଟରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇକି ତାକୁ ଭାଜିବା। ଏ ସବୁ ଜିନିଷକୁ ମିଡିୟମ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏବେ ଟିକେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ହଳଦୀ ପାଉଡରରୁ ଅଧା ଚାମଚ ଆଉ କାଶ୍ମୀର ରେଡ୍ ଚିଲି ପାଉଡରରୁ ଗୋଟେ ଚାମଚ। ବାସ୍ ଏତିକି ଜିନିଷ ଦେଇକି ତାକୁ ଲୋ ଫ୍ଲେମ୍ରେ କଷିବା। ତ ଏବେ ଦେଖନ୍ତୁ, ଆମର ମସଲାଟା ଟିକେ କଷି ହେଇଯାଇଛି। ତ ଏଇ ଷ୍ଟେଜରେ ଆମେ ଦେଇଦେବା ଚଣା ଡାଲି। ତ ଚଣା ଡାଲିକୁ ଦେଇକି ଆମେ ଗୋଟେ ମିନିଟ୍ ଖଣ୍ଡେ ଭାଜି ନେବା। ତ ଗୋଟେ ମିନିଟ୍ ଚଣା ଡାଲି ମସଲା ସହିତ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା କଟା ବାଇଗଣ। ତ ଦେଖନ୍ତୁ, ମୁଁ ଏହିପରି ବାଇଗଣକୁ କାଟିକି ପାଣିରେ ହିଁ ରଖିଛି। ଏବେ ବାଇଗଣକୁ ପକେଇ ଦଉଛି। ତ ଫ୍ରେଣ୍ଡ, ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଇଗଣ ମୁଁ ଏଠି ଦେଇଦେଲି। ଏବେ ସେଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଲା ପରେ ଭଲ ଭାବେ ଗୋଳେଇ ନେବା। ତ ମୁଁ ଏବେ ବାଇଗଣକୁ ମସଲା ସହିତ ଭଲ ଭାବେ ମିଶାଇ ଦେଇଛି। ଏବେ କ'ଣ କରିବା, 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା। ତ 2 ମିନିଟ୍ ପରେ ଦେଖନ୍ତୁ, ଆମର ହାଲକା ହାଲକା ବାଇଗଣ ସିଝି ଆସିଲାଣି। ଏଇ ଷ୍ଟେଜରେ ଆମେ ପକେଇଦେବା ଟମାଟୋ, ଆଉ ତା ସାଥିରେ ମୁଁ ଦେଇଦେଉଛି ଧନିଆ ପାଉଡରରୁ ଗୋଟେ ଚାମଚ, ଆଉ କିଛି କସ୍ତୁରୀ ମେଥି ଦେଇକି ଏଇଟାକୁ ଭଲ ଭାବେ ମିଶାଇ ନେବା। ତ ବାସ୍ ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେଲି। ଏବେ କ'ଣ କରିବା, ଏ ବାଇଗଣକୁ ଭଲ ଭାବେ ମେସ୍ କରିବା। ତ ବାଇଗଣ ଏଠି ଆମର ଟିକେ ସିଝିଗଲାଣି, ସେଥିପାଇଁ ମୁଁ ଆକୁ ଟିକେ ମେସ୍ କରିନେଉଛି। ମେସ୍ କଲେ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ ଆଉ ଖାଇବାକୁ ବି ସେମିତି ଟେଷ୍ଟ ଲାଗିଥାଏ। ତ ଏଠି ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଅଳ୍ପ ଅଳ୍ପ ମେସ୍ କରିନେଇଛି। ବାସ୍ ଏଇ ଷ୍ଟେଜରେ ଆମେ ଦେଇଦେବା ପାଣି। ପାଣି ଏଠି ମୁଁ ଗୋଟେ ଗ୍ଲାସ୍ ଦେଇଛି, ଆପଣ ଏଠି ବି ବେଶୀ ପାଣି ଦେବେନି, ଗୋଟେ ଗ୍ଲାସ୍ ହିଁ ପାଣି ଦେବେ। ଏଇଟା ଯଦି ପାଣିଆ ହେଇଯିବ ନା, ସେତେ ଟେଷ୍ଟ ଲାଗିବନି। ତ ପାଣି ଦେଲା ପରେ ତାକୁ ଆଉ ଟିକେ ଗୋଳେଇ ନେବା, ଆଉ ପୁଣି 15 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା ଲୋ ଫ୍ଲେମ୍ରେ। ତ 15 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ମୁଁ ସେଥିରେ ଦେଇଦେଉଛି ଗରମ ମସଲା 1.5 ଚାମଚ। ଗରମ ମସଲା ଦେଇକି ତାକୁ ଭଲ ଭାବେ ମିଶାଇ ନେବା, ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଚଣା ଡାଲି ଆଉ ବାଇଗଣର ଏ ୟୁନିକ୍ ରେସିପି। ଏ ରେସିପି ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ଆଉ ଏ ରେସିପିକୁ ଭାତ, ରୁଟି ଆଉ ପରଟା ସହିତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।